ମୁଖ୍ୟମନ୍ତ୍ରୀଙ୍କର ସହାୟତା, ଓଡ଼ିଶା ମୋ ପରିବାର ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉଦ୍ୟମରେ ଦୁବାଇରୁ ଜନ୍ମ ମାଟିକୁ ଫେରିଲା ମରଶରୀର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେକ ପଞ୍ଚାୟତର ଜଣେ ଶ୍ରମିକଙ୍କର ମୃତ ଶରୀର ଶୁକ୍ରବାର ଅପରାହ୍ନରେ ଫେରିଛି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ହେଲେ ଗୌରହରି ସ୍ୱାଇଁ, ଯାହାଙ୍କର ବୟସ 45 ବର୍ଷ। ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦମେକ ପଞ୍ଚାୟତର ବଡ଼ ଗୁଡ଼ିଆଳି ଗ୍ରାମରେ। ସେ ଦୁବାଇରେ ପ୍ରବାସୀ ଶ୍ରମିକ ଭାବରେ କାମ କରୁଥିଲେ। ହେଲେ ଗତ 5 ତାରିଖରେ ଦୁବାଇରେ ତାଙ୍କର ମୃତ୍ୟୁ ଘଟିଥିଲା। ଉକ୍ତ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଦୁବାଇରୁ ଓଡ଼ିଶାକୁ ମୃତ ଶରୀର ଆଣିବା ତାଙ୍କ ପକ୍ଷରେ ସମ୍ଭବପର ହୋଇନଥିଲା। ଏନେଇ ତାଙ୍କ ସମ୍ପର୍କୀୟ ପ୍ରମୋଦ କୁମାର ସ୍ୱାଇଁ ଟ୍ୱିଟ୍ ମାଧ୍ୟମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ବିଧାୟିକାଙ୍କର ଉଦ୍ୟମ ଏବଂ ଓଡ଼ିଶା ମୋ ପରିବାରର ସହାୟତାରେ ମୃତ ଶରୀରଟି ଦୁବାଇରୁ ଶୁକ୍ରବାର ଅପରାହ୍ନରେ ଓଡ଼ିଶାରେ ପହଞ୍ଚିଛି। ବିଧାୟିକା ଲତିକା ପ୍ରଧାନ ନିଜେ ଭୁବନେଶ୍ୱରରେ ଉପସ୍ଥିତ ରହି ମୃତ ଶରୀରକୁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କ ଜନ୍ମମାଟି କୋଦଳାସ୍ଥିତ ବଡ଼ ଗୁଡ଼ିଆଳି ଗ୍ରାମକୁ ପଠାଇବାର ବ୍ୟବସ୍ଥା କରିବା ସହ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏଥିସହ ଭବିଷ୍ୟତରେ ମଧ୍ୟ ସମସ୍ତ ସୁବିଧା ଓଡ଼ିଶା ମୋ ପରିବାର ଏବଂ ରେଡକ୍ରସ ତରଫରୁ ଯୋଗାଇ ଦିଆଯିବ ବୋଲି ବିଧାୟିକା କହିଛନ୍ତି। ମର ଶରୀର ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଏକ ଶୋକାକୂଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ସମୟରେ ବିଡିଓ ଦେବବ୍ରତ ପ୍ରଧାନ, ସରପଞ୍ଚ ହୃଷିକେଶ ମେହେଣା ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।
ପାଣ୍ଡବ ସ୍ୱାଇଁ।
କ'ଣ ହେଇଥିଲା ଗୌରହରିଙ୍କର? କେମିତି ମୃତ୍ୟୁବରଣ କଲେ ଏବଂ ଆପଣ କେମିତି ପାଇଲେ ଶବ? କେତେ ଦିନ ପରେ ପାଇଲେ?
ଶବ 20 ଦିନ ପରେ ପାଇଲୁ। ଆଉ କ'ଣ ହେଇଛି ଆମେ ଆଜି ରିପୋର୍ଟ ଦେଖିନୁ। ଆଉ କମ୍ପାନୀ ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣେଇନି କି କିଛି ବି କ୍ଷତିପୂର୍ଣ୍ଣ ତାର କିଛି ବି ସେ ଇଏ କରିନି। ଖାଲି ମୋତେ ଗୋଟେ ବାହାର ଲୋକ ଗୋଟେ ଫୋନ୍ କରିକି, ଗୋଟେ ମାନେ ଆମର ଇଏରୁ ଦୁବାଇରୁ ଗୋଟେ ଓକିଲଲେ, ସେ କହିଲେ ଯେ ଆପଣଙ୍କର ଲାଶ ଯାଉଛି ଆଉ କୋଲକାତାରୁ ରିସିଭ୍ କରିବେ।
କେମିତି ଆପଣ କୋଉ ସହାୟତାରେ ଆପଣ ଆଣିଲେ ଲାଶ?
ସହିତ ଆମର ସରପଞ୍ଚ ବାବୁ ଜଣେଇଲି, ଜଣେଇଲେ ତାଙ୍କେ ମ୍ୟାଡ଼ାମକୁ, ରତି ମ୍ୟାଡ଼ାମକୁ ଜଣେଇଲେ। ଜଣା ପରେ ଆମର ମୋ ପରିବାର ସହିତ ଆମେ ଲାଶଟା ପାଇପାରିଲୁ, ନହେଲେ ବି ଆମେ ଲାଶ ପାଇପାରିନାହୁଁ।
କେମିତି ଆସିଲେ? କୋଉଠୁ ଆଣିଲେ ଲାଶ ଆପଣ?
ଆମେ କୋଲକାତାରୁ ଆଣିଲୁ।
ବର୍ତ୍ତମାନ କ'ଣ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କେମିତି ରହିଛି?
ଆଉ କ'ଣ, ଆଉ ଯାହା ଆଉ ଟିକେ ସାହାଯ୍ୟ ମିଳିବ ଇଏ କରି। ଆଉ ତାଙ୍କର କିଏ ତ ନାହିଁ ପରିବାର, ଆଉ କିଏ ଭାଇ ନାହିଁ କି ତାଙ୍କର କିଏ ପିଲାପିଲି ନାହିଁ। ଗୋଟିଏ ଝିଅକୁ 14 ବର୍ଷ, ଗୋଟିଏ ପୁଅ 12 ବର୍ଷ, ମା ଗୋଟେ ଅଛନ୍ତି, ଆଉ ଗୋଟେ ଝିଅ ବି ଅଛି ତାଙ୍କର ଭଉଣୀ।
ଇଏ ଶ୍ରମିକ ହିସାବରେ, ପ୍ରବାସୀ ହିସାବରେ ଯାଇଥିଲେ ବାହାରକୁ?
ହଁ, ଶ୍ରମିକ ହିସାବରେ।
କେବେଠାରୁ ଯାଇଥିଲେ?
ତାଙ୍କେ ଯାଇଥିଲେ 4 ବର୍ଷ ହେଲା। ପୁଣି 3 ବର୍ଷ ଯାଇଥିଲେ, ଏବେ 2 ଅଢ଼େଇ ଦେଢ଼ ବର୍ଷ।
କଣ୍ଟ୍ରାକ୍ଟର, ସେ କଣ୍ଟ୍ରାକ୍ଟର ତରଫରୁ ମଧ୍ୟ କିଛି ଆପଣ ପାଇପାରିଲେନି?
କିଛି ନାହିଁ, କିଛି ନାହିଁ। ସେ କହିଲେ ଯେ ମୋର ଭିଜା ସରିଯାଇଛି, ମୁଁ କିଛି କରିପାରିବିନି।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।